ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ସୁଜିତ କୁମାର ହେଲେ ବିଜେପି ରାଜ୍ୟସଭା ପ୍ରାର୍ଥୀ। ବିଧିବଦ୍ଧ ଭାବେ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା। ସୁଜିତ କୁମାରଙ୍କ ନାଁରେ ମୋହର ମାରିଲେ କେନ୍ଦ୍ର ନେତୃତ୍ୱ। ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ବିଜେପି ରାଜ୍ୟସଭା ପ୍ରାର୍ଥୀ ହେଲେ ସୁଜିତ କୁମାର। ସୁଜିତଙ୍କୁ ପ୍ରାର୍ଥୀ ଘୋଷଣା କଲା ବିଜେପି କେନ୍ଦ୍ରୀୟ ଚୟନ କମିଟି। ଉପନିର୍ବାଚନ ପାଇଁ ସୁଜିତ କୁମାରଙ୍କ ନାଁ ଘୋଷଣା। 2020 ଏପ୍ରିଲରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡିର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2024 ସେପ୍ଟେମ୍ବରରେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ପରେ ବିଜେପିରେ ଯୋଗ ଦେଇଥିଲେ ସୁଜିତ କୁମାର। ସୁଜିତ କୁମାର ପେଶାରେ ଜଣେ ଆଡଭୋକେଟ୍। ମମତା ମହନ୍ତଙ୍କ ପରେ ସାଂସଦ ପଦ ଓ ଦଳରୁ ଇସ୍ତଫା ଦେଇଥିଲେ ସୁଜିତ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ସୁଜିତ କୁମାର ହେଲେ ବିଜେପି ରାଜ୍ୟସଭା ପ୍ରାର୍ଥୀ। ବିଧିବଦ୍ଧ ଭାବେ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା। ସୁଜିତ କୁମାରଙ୍କ ନାଁରେ ମୋହର ମାରିଲେ କେନ୍ଦ୍ର ନେତୃତ୍ୱ। ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ବିଜେପି ରାଜ୍ୟସଭା ପ୍ରାର୍ଥୀ ହେଲେ ସୁଜିତ କୁମାର। ସୁଜିତଙ୍କୁ ପ୍ରାର୍ଥୀ ଘୋଷଣା କଲା ବିଜେପି କେନ୍ଦ୍ରୀୟ ଚୟନ କମିଟି। ଉପନିର୍ବାଚନ ପାଇଁ ସୁଜିତ କୁମାରଙ୍କ ନାଁ ଘୋଷଣା। 2020 ଏପ୍ରିଲରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡିର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2024 ସେପ୍ଟେମ୍ବରରେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ପରେ ବିଜେପିରେ ଯୋଗ ଦେଇଥିଲେ ସୁଜିତ କୁମାର। ସୁଜିତ କୁମାର ପେଶାରେ ଜଣେ ଆଡଭୋକେଟ୍। ମମତା ମହନ୍ତଙ୍କ ପରେ ସାଂସଦ ପଦ ଓ ଦଳରୁ ଇସ୍ତଫା ଦେଇଥିଲେ ସୁଜିତ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ସୁଜିତ କୁମାର ହେଲେ ବିଜେପି ରାଜ୍ୟସଭା ପ୍ରାର୍ଥୀ। ବିଧିବଦ୍ଧ ଭାବେ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା। ସୁଜିତ କୁମାରଙ୍କ ନାଁରେ ମୋହର ମାରିଲେ କେନ୍ଦ୍ର ନେତୃତ୍ୱ। ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ବିଜେପି ରାଜ୍ୟସଭା ପ୍ରାର୍ଥୀ ହେଲେ ସୁଜିତ କୁମାର। ସୁଜିତଙ୍କୁ ପ୍ରାର୍ଥୀ ଘୋଷଣା କଲା ବିଜେପି କେନ୍ଦ୍ରୀୟ ଚୟନ କମିଟି। ଉପନିର୍ବାଚନ ପାଇଁ ସୁଜିତ କୁମାରଙ୍କ ନାଁ ଘୋଷଣା। 2020 ଏପ୍ରିଲରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡିର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2024 ସେପ୍ଟେମ୍ବରରେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ପରେ ବିଜେପିରେ ଯୋଗ ଦେଇଥିଲେ ସୁଜିତ କୁମାର। ସୁଜିତ କୁମାର ପେଶାରେ ଜଣେ ଆଡଭୋକେଟ୍। ମମତା ମହନ୍ତଙ୍କ ପରେ ସାଂସଦ ପଦ ଓ ଦଳରୁ ଇସ୍ତଫା ଦେଇଥିଲେ ସୁଜିତ। Bureau report, Biswabani live.